ବହୁତ ସାରା ପରିବା ଦେଇକରି ଆଉ ଚଣା, ନଡ଼ିଆ ଏସବୁ ଦେଇକି ମୁଁ ଆଜି ଘାଣ୍ଟ ତିଆରି କରିବି। ଘାଣ୍ଟ ତ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଘାଣ୍ଟ ରେସିପି। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ କେମିତି ଘାଣ୍ଟ କରିବି ଚାଲନ୍ତୁ ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ରେସିପି ଦେଖିନେବା। ଏଇ ଘାଣ୍ଟ ତିଆରି କରିବା ପାଇଁ ମୁଁ ବହୁତ ଗୁଡ଼ିଏ ପରିବା ନେଇଛି, ଯେମିତି ଜହ୍ନି, କଖାରୁ, ବରବଟି, ବିନ୍ସ, ଛୁଇଁ, ଫୁଲକୋବି, ବାଇଗଣ, କଦଳୀ, ସାରୁ, ଆଳୁ ଏସବୁ ମୁଁ ନେଇଛି। ଆପଣ ଚାହିଁଲେ ଯେଉଁଟା ଆପଣଙ୍କର ଇଚ୍ଛା, ଯେଉଁଟା ଭଲ ଲାଗେ, ଯେମିତି ମାଟି ଆଳୁ ମୋ ପାଖରେ ନଥିଲା, ମାଟି ଆଳୁ ପକାଇ ପାରିବେ। ଏସବୁ ଦେଇକି ଆପଣ କରିପାରିବେ। ତେବେ ଚାଲନ୍ତୁ, ମୁଁ ସେ ପରିବା ଗୁଡ଼ା କ'ଣ କରିଛି, ପ୍ରେସରରେ ମୁଁ ବସେଇ ଦେଇଛି। ପ୍ରଥମେ ଟିକେ ସିଟି ଦେଇଦେବି, ଗୋଟେ କି ଦୁଇଟା ଏମିତି ସିଟି ଦେଇଦେବି। ଟିକେ ହଳଦୀ ଲୁଣ ଦେଇକି ମୁଁ ତାକୁ ଟିକେ ଦୁଇଟା ହୁଇସିଲ୍ ଦେଇଦେବି। ଆପଣ ହୁଇସିଲ୍ ବି ଦେଇପାରିବେ, ନହେଲେ ଆପଣ ସନ୍ତୁଳିକି ବି କରିପାରିବେ ତେଲରେ। ତ ଯେମିତି କଲେ ବି ଘାଣ୍ଟ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ, ମୁଁ ତାକୁ ଏବେ ହଳଦୀ ଲୁଣ ଦେଇଦେବି। ଦେଖନ୍ତୁ, ମୁଁ ଏଠି ଲୁଣ ଦେଇଦେଲି। ତାପରେ ଆମେ ହଳଦୀ ଦେଇଦେବା ଆଉ ତାକୁ ଦୁଇଟା ହୁଇସିଲ୍ କରିଦେବା। ଏମିତି କରିବା ଦ୍ୱାରା ଟିକେ ଜଲ୍ଦି ବି, ମାନେ ତରକାରୀଟା ଜଲ୍ଦି ବି ହେଇଯିବ, ଆଉ ନହେଲେ ଆପଣ ସନ୍ତୁଳିକି ବି କରିପାରିବେ। ପରିବା ମୁଁ ସିଝେଇଲି, ସେଇ ପରିବାରେ ମୁଁ ବାଇଗଣ ଆଉ ଫୁଲକୋବି, ଛୁଇଁ ଏସବୁ ମୁଁ ଦେଇନି। ତାକୁ ଏଇଠି ଟିକେ ମୁଁ ସନ୍ତୁଳି ଦେବି। ତା ପୂର୍ବରୁ ମୁଁ ଗୋଟା ମୁଗ ଆଉ କଳା ଚଣା ଆଉ ଚଣା ଡାଲି ଟିକେ ଅଳ୍ପ ଟିକେ ମୁଁ ବତୁରେଇ ଦେଇଥିଲି, 2-3 ଘଣ୍ଟା ବତୁରେଇ ଦେଇଥିଲି। ତାକୁ ପ୍ରଥମେ ମୁଁ ଭାଜିଦେବି। ତ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଟିକେ ହଳଦୀ ପକାଇକି ଆମେ ଭାଜିଦେବା। ଭାଜିଦେଲେ କ'ଣ କି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ସେଥିରେ ଆପଣ ଛୋଟ ଛୋଟ ନଡ଼ିଆ କାଟିକି ଭାଜିପାରିବେ। ତ ମୁଁ ଏଇଠି ନଡ଼ିଆ କୋରି ଦେଇଛି, ଆପଣ ଚାହିଁଲେ ସେ ଅଳ୍ପ ଟିକେ ନଡ଼ିଆ ଛୋଟ ଛୋଟ କାଟିକି ବି ଦେଇପାରିବେ। ତାପରେ ବାଇଗଣ ଆଉ ଫୁଲକୋବି ଆଉ ଛୁଇଁକୁ ମୁଁ ଭାଜିଦେବି, ଭଲକି ଟିକେ ଭାଜିକି ପକାଇବି। ତ ଭାଜିବାଟା ବେଶୀ ସମୟ ଆପଣମାନଙ୍କୁ ଦେଖେଇନି, ଏମିତି ହିଁ ଆପଣ ବାଇଗଣ, ଛୁଇଁ ଆଉ ଫୁଲକୋବିକୁ ଭାଜିଦେବେ। ଚାଲନ୍ତୁ, ତାକୁ ଭାଜି ସାରିଲା ପରେ ଆମେ କାଢ଼ିଦେବା, ତାପରେ ତରକାରୀ ରେଡ଼ି କରିବା। ତାପରେ ମୁଁ ସେଟା କାଢ଼ିଦେଲି। ସେଇ ସେମ୍ କଢ଼େଇରେ ବି ମୁଁ ତେଲ ଦେଇଦେଇଛି। ଦେଖନ୍ତୁ, ତେଲ ଦେଇଦେବା ଟିକେ, 2 ବଡ଼ ଚାମଚ ତେଲ ଦେଇଦେବା। ତାପରେ ସେଥିରେ ଆମେ ପକାଇବା ଗରମ ମସଲା ଗୋଟା। ପ୍ରଥମେ ଚିନି ଟିକେ ପକାଇଦେବା। ପ୍ରଥମେ ଚିନି ପକାଇଦେବି, ତାପରେ ଦେଖନ୍ତୁ ତେଜପତ୍ର ପକାଇଦେବି। ତାପରେ ଗୋଟା ଗରମ ମସଲା ଯେମିତି ଡାଲଚିନି, ଅଳେଇଚ, ଲବଙ୍ଗ ଏସବୁ ପକାଇଦେବା। ଫୁଟଣ ଗୋଟେ ଚାମଚ ପକାଇଦେବା। ଆପଣ ଜିରାରେ ବି କରିପାରିବେ, ଫୁଟଣ କରିପାରିବେ, କିନ୍ତୁ ମୁଁ ଫୁଟଣରେ କରେ, କାହିଁକିନା ବହୁତ ବଢ଼ିଆ ବାସ୍ନା ଆସିଥାଏ, ସେଥିପାଇଁ ମୁଁ ଫୁଟଣରେ କରେ। ଟିକେ ତାକୁ ଲାଲ ହେଇଗଲା ପରେ ଆମେ ପିଆଜ ଦେବା। ତ ଏଇଠି ମୁଁ ପିଆଜ ଦେଖନ୍ତୁ ଟିକେ ଲମ୍ବା ଲମ୍ବା ପତଳା ପତଳା ସ୍ଲାଇସ୍ କରିଦେଇଛି, ତାକୁ ଦେଇଦେବା। ମୁଁ ଗୋଟେ ବଡ଼ ପିଆଜ ଦେଇଛି। ପିଆଜ ଦେଲେ ତରକାରୀଟା ବି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ତ ସେଥିପାଇଁ ମୁଁ ଏଇଠି ପିଆଜ ଦେଇଦେଇଛି। ଭଲକି ତାକୁ ଟିକେ ପିଆଜ ଟିକେ ଅଧା ଅଧା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ତ ପିଆଜକୁ ଦେଖନ୍ତୁ, ଏମିତି ଟିକେ ହେଇଗଲା ପରେ ଟିକେ ମୁଁ ଲୁଣ ପକାଇଦେବି, କାହିଁକିନା ପିଆଜଟା ଜଲ୍ଦି ଲାଲ ହେଇଯିବ। ଅଳ୍ପ ଟିକେ ଲୁଣ ପକାଇବେ, ପଛରେ ଫାଇନାଲ୍ ଲୁଣ ପକାଇବେ। ଲୁଣ ପକାଇବା ଦ୍ୱାରା ପିଆଜଟା ଟିକେ ଜଲ୍ଦି ଜଲ୍ଦି ଟିକେ ଲାଲ ହେଇଯାଇଥାଏ। ତ ପିଆଜ ଦେଖନ୍ତୁ ଏଇଠି ହେଇ ଆସିଲାଣି। ତ ମୁଁ ଅଦା ରସୁଣ ପେଷ୍ଟ ଦେଇଦେବି। ମୁଁ ଏଇଟା ଫ୍ରିଜରେ ରଖିଥିଲି, ସେଥିପାଇଁ ଟିକେ ବରଫ ଭଳିଆ ହେଇଯାଇଛି। ତ ଆପଣ ଫ୍ରେଶ୍ ବାଟିକି ବି ଦେଇପାରିବେ। ଆଉ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଟିକେ କଷିଦେବା, ଯେମିତି ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନାଟା ମାନେ ଚାଲିଯିବ, ସେମିତି କଷିଦେବା। ଟିକେ ଭଲକି ହେଇଗଲା ପରେ ସେଥିରେ ଆମେ ଦେବା ହଳଦୀ। ହଳଦୀ ଗୋଟେ ଚାମଚ ହେଉ କି ଟିକେ କମ୍ ହେଉ ଦେଇଦେବେ। ଆଉ ଜିରା ପାଉଡ଼ର ଦେଇଦେବେ, ଧନିଆ ପାଉଡ଼ର ଦେଇଦେବେ। ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଏମିତି ମୁଁ ଦେଇଦେଇଛି। ଆପଣ କ୍ୱାଣ୍ଟିଟି ଦେଖିକି, ପରିବାର କ୍ୱାଣ୍ଟିଟି ଦେଖିକି ଦେବେ। ଆଉ ଲଙ୍କା ପାଉଡ଼ର ଦେଇଦେଇଛି। ଘାଣ୍ଟରେ ଟିକେ ସ୍ପାଇସି ହେଲେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଲଙ୍କା ଦେଇଦେଇଛି ଗୋଟେ ଚାମଚ। ତାପରେ ଆମେ କଟା ଯାଇଥିବା ଟମାଟର ଗୋଟେ, ବଡ଼ ହେଲେ ଗୋଟେ, ସାନ ହେଲେ ଦୁଇଟି ଟମାଟର ଦେଇଦେବେ। ଆପଣଙ୍କ ପାଖେ ଯଦି ଓଉ ଥିବ, ଓଉ ଦେଇପାରିବେ। ତ ଓଉ ତ ମୋ ପାଖେ ଏବେ ନାହିଁ, ସେଥିପାଇଁ ମୁଁ ଏଠି ଟମାଟୋ ଦେଇଦେଇଛି। ଆମର ଯେଉଁ ଦ୍ୱିତୀୟ ଘାଣ୍ଟ ହୁଏ, ସେତେବେଳେ ଆମର ଓଉ ଦରକାର ପଡ଼େ ଆଉ ବହୁତ କିଛି ପରିବା ବି ଦରକାର ପଡ଼େ, ଯେମିତି ପାଣି କଖାରୁ ବି ଦେଲେ ବହୁତ ବଢ଼ିଆ ଲାଗିଥାଏ। ତ ଭଲ ଭାବରେ ଚଲେଇଦେବା। ସେଥିରେ ମୁଁ କିଛି କିଚେନ୍ କିଙ୍ଗ ପାଉଡ଼ର ଦେଇଦେଉଛି, ନହେଲେ ଆପଣ ଗରମ ମସଲା ବି ଦେଇପାରିବେ। ଆଉ ଭଲ ଭାବରେ ତାକୁ ଟିକେ କଷିଦେବା। ତାପରେ ଯେଉଁ ପ୍ରେସରରେ ମୁଁ ସିଝେଇଥିଲି ପରିବା ସବୁ, ତାକୁ ଆମେ ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ସେଥିରେ ଆମେ ଚଣା ରଖିଛନ୍ତି, ଚଣାକୁ ବି ଦେଇଦେବା। ଭଲ ଭାବରେ ଚଲେଇଦେବା ଆଉ ଢାଙ୍କିଦେବା। ତାପରେ ଢାଙ୍କୁଣୀ ଖୋଲିକି ଟିକେ ନଡ଼ିଆ କୋରା ଦେଇଦେବା। ଯଦି ଆପଣ ଛୋଟ ଛୋଟ କାଟିକି ଭାଜିକି ଦେଇପାରିବେ ଆଉ ଏମିତି ବି ଦେଇପାରିବେ, ଯେମିତି ଆପଣଙ୍କ ଇଚ୍ଛା ଆପଣ ଦେଇପାରିବେ। ଆଉ ଭଲ ଭାବରେ ଚଲେଇଦେବା। ଏଇଠି ଆମର ଘାଣ୍ଟ ତରକାରୀଟା ହେଇ ଆସିଲାଣି, ପରିବାପତ୍ର ସବୁ ସିଝିଗଲାଣି। ଆଉ ତାପରେ ମୁଁ ଧନିଆ ପତ୍ର ପକାଇଦେବି। ଧନିଆ ପତ୍ର ପକାଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ଟିକେ ଅଧ ମିନିଟ୍ ଖଣ୍ଡେ ତାକୁ ଟିକେ ଆମେ ଚଲେଇଦେବା। ତାପରେ ଆମର ରେଡ଼ି ହେଇଯିବ ଘାଣ୍ଟ। ଢାଙ୍କୁଣୀ ଟିକେ ଦେଇଦେବା। ଢାଙ୍କୁଣୀ ଏବେ ଖୋଲିକି ଦେଖିବା। ଦେଖନ୍ତୁ, ଆମ ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ବି ପରିବାପତ୍ର ଦେଇପାରିବେ। ତାହେଲେ ଆଜିର ଏଇ ଘାଣ୍ଟ ତରକାରୀ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ। ନୂଆ କରି ମୋ ଚ୍ୟାନେଲକୁ ଆସୁଥିଲେ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ରୁଟି, ପରଟା, ଭାତ କିମ୍ବା ପିଠା, ଚକୁଳି ପିଠା, ଏଣ୍ଡୁରି ପିଠା ସବୁଥିରେ ଖାଇବାକୁ ବହୁତ ବଢ଼ିଆ ହେଇଛି। ତ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଥରେ ଏମିତି କରିବେ, ଯେକୌଣସି ଆପଣଙ୍କ ମନପସନ୍ଦର ପରିବା ଦେଇକି ଆପଣ କରିକି ଖାଇପାରିବେ। ତାହେଲେ ମୁଁ ଆଜି ପାଇଁ ରହୁଛି। ନମସ୍କାର,